ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱେଚ୍ଛାସେବୀ ସଂସ୍ଥା ପ୍ରେମ ପକ୍ଷରୁ ମୋହନା ବ୍ଲକରେ ମହିଳା ଓ ବାଳିକାଙ୍କ ନିମନ୍ତେ ଅନୁକୂଳ ଆଦର୍ଶ ପଞ୍ଚାୟତ ସ୍ଥାପନ ପାଇଁ ପଞ୍ଚାୟତ ପ୍ରତିନିଧିଙ୍କର କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ପଞ୍ଚାୟତ ପ୍ରତିନିଧିଙ୍କ ମହିଳା ଓ ବାଳିକାଙ୍କ ନିମନ୍ତେ ଅନୁକୂଳ ଆଦର୍ଶ ପଞ୍ଚାୟତ ସ୍ଥାପନ ପାଇଁ ଏକ କର୍ମଶାଳାକୁ ସ୍ଥାନୀୟ ବିଡିଓ କିଶୋର ଚନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ ଶିଶୁ, ବାଳିକା ଓ ମହିଳାଙ୍କ ନିମନ୍ତେ କାର୍ଯ୍ୟ ସମ୍ପାଦନ କରୁଥିବା ଅଧିକାରିଣୀ ଲଲିତା ମଲ୍ଲିକ ଅନ୍ୟତମ ଅତିଥି ଭାବେ ଯୋଗ ଦେଇ ଏହି କର୍ମଶାଳାର ଆବଶ୍ୟକତା ସମ୍ପର୍କରେ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ବୁଝାଇଥିଲେ। ଆଜିକା ଦିନରେ ମହିଳାମାନେ ଯେପରି ଶୋଷଣର ଶିକାର ହେଉଛନ୍ତି, ଏହାକୁ ବନ୍ଦ କରିବାକୁ ପଡ଼ିବ ଏବଂ ବିଶେଷ କରି ବାଲ୍ୟ ବିବାହ ବନ୍ଦ ପ୍ରତି ଆମ ସମାଜ ଗୁରୁତ୍ୱ ଦେଲେ ମହିଳା ଓ ବାଳିକା ଶୋଷଣ ବନ୍ଦ ହେବ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରେମ ହୃଦୟଙ୍ଗମ କରି ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ସହଭାଗିତାରେ ଯୋଜନାଟି ହାତକୁ ନେଇଥିବାରୁ ଉପସ୍ଥିତ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଦୁଇ ସଂସ୍ଥା ମିଳିତ ଭାବେ ଗଜପତି ଜିଲ୍ଲାର ଗୁର୍ମା ବ୍ଲକର 20ଟି ପଞ୍ଚାୟତର ଏବଂ ମୋହନା ବ୍ଲକର ନଅଟି ପଞ୍ଚାୟତରେ ପରୀକ୍ଷାମୂଳକ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧିମାନଙ୍କୁ ସାମିଲ କରି ସହଯୋଗ କରିବାକୁ ନିବେଦନ କରି ଗାଁ ଗାଁରେ ଏହି ସଂସ୍ଥା ମହିଳାଙ୍କ ପ୍ରତି ହେଉଥିବା ହିଂସା ବିରୋଧରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏହି କର୍ମଶାଳାରେ ସଂସ୍ଥାର ସଂଯୋଜକ ନିରାକାର ବେଉରା ଏବଂ ସନ୍ଦୀପ୍ତ ପଟ୍ଟନାୟକଙ୍କ ସମେତ ପ୍ରେମ କର୍ମକର୍ତ୍ତା ଉପସ୍ଥିତ ଥିବା ସହ କର୍ମଶାଳାକୁ ସୁଚିସ୍ମିତା ଶତପଥୀ ପରିଚାଳନା କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।